ତା ପେଟରେ ମାରିଛନ୍ତି, ତା ବେକରେ ପ୍ରାୟ 10-12 ଜାଗା, ଆଉ ତା ହାତ ଫାତ, ତା ନାକ କାନ ସବୁ ଦେଖିଦିଅନ୍ତୁ, ଫଟୋରେ ଦେଖନ୍ତୁ କେତେ ଷ୍ଟିଚ୍ ପଡ଼ିଛି। ତା ମୁହଁ ଆଖି ମୟ ପୁରା ଷ୍ଟିଚ୍। ମୋ ଛୁଆକୁ ପୁରା ବେକାର କରିଦେଇଛି।
ପେଟ କାଟି ଜନ୍ମ କରିଥିବା ପୁଅ ଉପରେ ହୋଇଛି ମରଣାନ୍ତକ ଆକ୍ରମଣ। ସାଙ୍ଗ ହିଁ ସାଙ୍ଗକୁ ହାଣି ପକାଇଥିବା ଅଭିଯୋଗ କରୁଛି ମା। ଛୋଟ ପିଲାକୁ ଏମିତି ମାରିଛନ୍ତି ଯେ ଚାରିଆଡ଼େ ପଡ଼ିଛି ରକ୍ତର ଛିଟା। ମୁହଁ ଆଖି ସବୁଠି ଲାଗିଛି ଛୁରାମାଡ଼। ଆଉ ସେପଟୁ କେହି ଜଣେ ଫୋନ୍ କରି ପଚାରୁଛି, ତୋ ପିଲା ମରିଛି ନା ବଞ୍ଚିଛି? କି ଜଘନ୍ୟ କାଣ୍ଡ! ପ୍ଲସ୍ ଟୁରେ ପଢୁଥିଲା ରାଜୀବ ଲୋଚନ ପାଣି, ନିରୀହ ପିଲାଟା। ସନ୍ଧ୍ୟା ସମୟରେ ଏକୁଟିଆ ପାଇ ଛୁଆଟାକୁ ଏମିତି ବିଭତ୍ସ ଭାବେ କିଏ ହାଣିଲା? ପୁଅ କହୁଥିବା ସେ ଅଭିଷେକ କିଏ? କ'ଣ ତା ସହ ଶତ୍ରୁତା? ଅଭିଷେକର ମା ବି ଫୋନ୍ କରି ପଚାରୁଛନ୍ତି, ଏ ପୁଅ ବଞ୍ଚିଛି ନା ମରିଛି? ଜଣକ ପରେ ଜଣକ ଫୋନ୍ ପୁରା ଘଟଣାରେ ସନ୍ଦେହ ସୃଷ୍ଟି କରୁଛି। ମାଠାରୁ ଗାଳି ଖାଇ ସନ୍ଧ୍ୟାରେ ଘରୁ ପଳାଇଥିଲା ରାଜୀବ। ସାଙ୍ଗ ଘରେ ପୁଅ ଥିବ ଭାବି ମା ବି ବେଶୀ ଚିନ୍ତା କରିନଥିଲେ। ହେଲେ ସକାଳେ ଫୋନ୍ ଆସିଲା, ପୁଅକୁ କେହି ହାଣି ନଳାଙ୍ଗ ପାଖ କେନାଲରେ ପକାଇ ଦେଇଛି। ଖବର ଶୁଣିବା ମାତ୍ରେ ଘଟଣାସ୍ଥଳକୁ ମା ସାନ ପୁଅକୁ ଧରି ଦୌଡ଼ିଥିଲେ। ସେଠାରେ ଯାହା ଦେଖିଲେ ଉଭୟଙ୍କ ଚେତା ବୁଡ଼ିଗଲା। 17 ବର୍ଷର ପିଲାଟାକୁ ଅତି ନିର୍ମମ ଭାବେ ହାଣି କେହି ଫିଙ୍ଗି ଦେଇଛି। ମୁଣ୍ଡ, ମୁହଁ, ବେକ, ପିଠି ସବୁଠି ଲାଗିଛି ଗଭୀର ଚୋଟ।
ସକାଳେ 6:15 ପାଖାପାଖି ମୋତେ ଗୋଟେ କଲ୍ ଆଇଲା। ଆଇଲା ପରେ କହିଲେ, ଦିଦି, ଏଇଠି ଗୋଟେ ପିଲା ପଡ଼ିଛି, ତାଙ୍କ ଘର କହୁଛି ମଟେଲ ଛକ, ଆଉ ତା ନାଁ କହୁଛି ରାଜୀବ ଲୋଚନ ପାଣି, ଏଇଭଳିଆ କହିଲା। ଲୋଚନ ସେ କହିପାରୁନି, ସିଏ ଯାହା ତା ପାଟିରୁ ଖନେଇ ଖନେଇ ଯାହା ଶୁଣିଛି ସେ ଏତିକି କହିଲା। ମୁଁ କହିନି, ମୁଁ ଭାବିଲି ବୋଧେ ଦିଲାଗିରେ କହୁଛି ସିଏ, ଟିକେ ତାର ମୋର ଟିକେ ଏଇନା ପାଇ କଲେଜ ଯାଇନି ବୋଲି ଟିକେ ବିରକ୍ତ ହେଉଛି। ତାପରେ ମୁଁ ଦିଲାଗିରେ ମୁଁ ଏଠୁ କହିନି, ଥାନାକୁ ଟିକେ ଫୋନ୍ କରିଦିଅନ୍ତୁ ଆଉ ହସ୍ପିଟାଲ ଯଦି ଆମ୍ବୁଲାନ୍ସ ଫୋନ୍ କରିଦିଅ, ସେ ନହେଲେ ମେଡ଼ିକାଲ ମୁଁ ଯାଉଛି। ସେଠୁ କହିଲେ, ନା ଦିଦି, ଆପଣ ଆସନ୍ତୁ ଜାଗା ଉପରୁ। ସେ ଲୋକ କିନ୍ତୁ ତା ନମ୍ବର ଅଛି। ତାପରେ ମୋତେ ଲୋକେସନ୍ ପଠେଇଲା, କହିଲା ଦିଦି ଫଟୋ ପଠଉଛି, ଲୋକେସନ୍ ପଠଉଛି। ତାର ବ୍ଲଡ଼ର ଆଉ ଅବସ୍ଥା ନାହିଁ, ଦେହ ସାରା ବ୍ଲଡ଼, ବହୁତ ବ୍ଲଡ଼ ଯାଇଛି। ସେଇଠୁ ଏଇଆ କହିଲେ। ତାପରେ ମୁଁ ତ ଆଉ ଜାଣିନାହିଁ। ମୁଁ ସେଇଠୁ ସାନ ପୁଅକୁ ଧରିକି ଯାଇକି ପହଞ୍ଚିନି ଜାଗା ଉପରେ। ଜାଗା ଉପରେ ଯାହା ଦେଖିନି, ମୋର ଆଉ କିଛି ରହିଲାନି। ପରିସ୍ଥିତି ଏମିତି ହେଇଛି, ଚାରିଆଡ଼େ ବ୍ଲଡ଼। ମୋ ଛୁଆ ଖାଲି ମୁଟି ମିଟି କରିକି ଅନେଇବା ଛଡ଼ା ଆଉ କିଛି ନାହିଁ। ବ୍ଲଡ଼ ଯେ ପୁରା, ସେ ଡ୍ରେସ୍ ବି ସେଇଠି ଥୁଆ ହେଇଛି, ଦେଖିବେ, ସେ ପୁରା ବ୍ଲଡ଼ର ଅଛି। ସେ ରାସ୍ତା କତରୁ ସେ କେନାଲ ଯାଏ ଖାଲି ବ୍ଲଡ଼ମୟ।
ଏବେ କ'ଣ କହୁଛି? କିଏ ତାକୁ ଏଭଳି ଅବସ୍ଥା କରିଛି ଏବଂ ତା
ସିଏ କହୁଛି ଯେ ମୋତେ ଅଭିଷେକ କିଏ ଗୋଟେ ପିଲା ଏମିତି କରିଛି।
କାଲି ରାତିରେ ଘରେ କିଛି ଝଗଡ଼ା ପାଇଁ ସେ ରାଗିକି ଗଲା, ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିବ ବୋଲି ଆମେ ଭାବିଲୁ, କିନ୍ତୁ ସେଇ 6ଟା ଖଣ୍ଡେ ବେଳେ। ତାପରେ ସେ ମୋବାଇଲ ତାର ସୁଇଚ୍ ଅଫ୍ ହେଇଗଲା। ଆମେ ଆଉ ଜାଣିନୁ, ଆମେ ଭାବିଲୁ ତା ମୋବାଇଲଟା ଟିକେ ସୁଇଚ୍ ଅଫ୍ ହେଇଯାଏ କେବେ କେବେ ଚାର୍ଜିଂ ପ୍ରୋବ୍ଲେମ୍ ପାଇଁ, ଆମେ ସେଇଆ ଭାବିଲୁ। ତାପରେ ସେ ଯେତେବେଳେ ରାତିରେ ଆଇଲାନି, ତାପରେ ଆମେ ଭାବିଲୁ କେଉଁ ସାଙ୍ଗ ଘରେ ରହିଯାଇଥିବ ଆଉ। ତାପରେ ସକାଳ 6ଟା ବେଳେ କଲ୍ କଲେ ଆମକୁ କି ଏମିତି ସେ ତାଙ୍କୁ ଛୁରୀ ମାରି ଦେଇଛନ୍ତି କି ପଡ଼ିଛନ୍ତି। ସେଇଠୁ ଆମେ ଗଲୁ ସାଙ୍ଗେ ସାଙ୍ଗେ। ଫାଷ୍ଟ ଆମ ବିଶ୍ୱାସ ବି ହେଲାନି। ତାପରେ ସେ ଫଟୋ ଯେମିତି ପଠେଇଲେ ଆମ ବିଶ୍ୱାସ ହେଲା। ମାନେ ଯାଇକି ଦେଖିଲା ବେଳକୁ ତାକୁ ଯେଉଁ ଭଳିଆ ପକେଇଛନ୍ତି, ମାନେ ସେ କ'ଣ ମାନେ ସେଇଭଳିଆ ପକେଇଛନ୍ତି, ଦେଖିକି ମାନେ ଜଣେ ସହିପାରିବନି, ମାନେ ଏମିତିଆ ପକେଇଛନ୍ତି। ଆଉ ମୁଁ ଚାହୁଁଛି ଯେ ଯିଏ ଏଇଭଳିଆ ହାଲତ କରିଛି ତାକୁ କଡ଼ରୁ କଡ଼ ଦଣ୍ଡ ମିଳୁ।
ରାଜୀବକୁ କିଏ ଏବଂ କାହିଁକି ହାଣିଲା ସେ ନେଇ ଏଯାଏ କିଛି ବି ସ୍ପଷ୍ଟ ସୂଚନା ମିଳିନି। ଘଟଣା ପଛରେ ସାଙ୍ଗ ଅଭିଷେକ ହିଁ ମାଷ୍ଟର ମାଇଣ୍ଡ ବୋଲି ପ୍ରାରମ୍ଭିକ ସନ୍ଦେହ କରାଯାଉଛି। ସନ୍ଧ୍ୟାରେ ଘରୁ ରାଗି ପଳାଇଥିବା ପିଲାଟିକୁ ନିଛାଟିଆ ନଳାଙ୍ଗ କେନାଲ ବନ୍ଧକୁ ଡାକି ନେଇ ସିଏ ହିଁ ହାଣିଥିବା ସନ୍ଦେହ କରାଯାଉଛି। ଘଟଣା ପଛରେ ପୂର୍ବ ଶତ୍ରୁତା ନା ଆଉ କିଛି, ତାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ଘଟଣା 6:30 ବେଳେ ଗୋଟେ ବାଲାଜୀ ଆଶିଷର ଲିପୁ ବୋଲି ଗୋଟେ ନଳାଙ୍ଗ ପିଲା ଅଛି, ସେ ମୋତେ ଫୋନ୍ କଲା, କହିଲା ଭାଇ ତୁମ ସେ କେନାଲରେ ଗୋଟେ ମାରି ଦେଇଛନ୍ତି। କହିଲା କେମିତି? କହିଲା ମୋ ଡ୍ରାଇଭର ଯାଉଥିଲା ଦେଖିଲା। ସେଇଠୁ ମୋତେ କନଫରେନ୍ସ କଲା, ତା ଡ୍ରାଇଭର ସହିତ ମୁଁ ବି କଥା ହେଲି। ସେଇଟା ଲୋକାଲ୍ ପିଲାଙ୍କୁ ବି କହିଲି, ସାଙ୍ଗେ ସାଙ୍ଗେ ଗଲେ। ତାପରେ ମୁଁ ଆସିକି ପହଞ୍ଚିଲି। ପହଞ୍ଚିକି ଆମେ ଥାନାକୁ ଆସିଥିଲୁ, ମୁଁ ମୁନା ବୋଲି ଗୋଟେ ପିଲା। ଥାନାରେ ଆସି ଜଣିଲାକୁ ଥାନାରେ ଜଣେ ଷ୍ଟାଫ୍ ଥିଲେ, ସେ କହିଲେ ତୁମେ ଯାଇକି ଆଗେ ମେଡ଼ିକାଲ ନିଅ, ତାପରେ ଆମେ ଯାଉଛୁ। ସେଇଠୁ ଆମେ ଆସିକି ମନୋଜ ସାର୍ଙ୍କୁ ବି ଫୋନ୍ କରିଥିଲୁ। ମନୋଜ ସାର୍ କହିଲେ ମୁଁ ଆଇଆଇସିଙ୍କୁ କହିଦେଉଛି, ତାପରେ ଆମ୍ବୁଲାନ୍ସରେ ନେଇକି ଆସିଲୁ।
କ'ଣ ସ୍ଥିତି କେମିତି ଥିଲା? ମାନେ
କଣ୍ଡିସନ୍ ତ ବହୁତ ଖରାପ ଥିଲା। ମୁଁ ନିଜେ ଉଠେଇଥିଲି, ତାଙ୍କ ବେକ ପଛ ବେକ କଟିଯାଇଛି, ଏଠି କଟିଯାଇଛି, ପେଟକୁ ମାର ହେଇଛି, ଆଗ ବେକକୁ ବି କାଟିଛନ୍ତି, ବହୁତ କଣ୍ଡିସନ୍ ଖରାପ ଥିଲା।
ଆକ୍ରମଣର ଶିକାର ରାଜୀବ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ କିଏ ରାଗ ରଖି ଏମିତି କଲା ନା ସତରେ ସାଙ୍ଗ ବୈରୀ ସାଜିଲା, ସେ ନେଇ ଖୋଳତାଡ଼ ଜାରି ରଖିଛି ପୋଲିସ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।